ନାୟକଙ୍କ ନାଁ ମୁନ୍ନା। ଆକ୍ସନ, ଇମୋସନ, କମେଡି ରୋଲରେ ସେ ଜିଣନ୍ତି ଦର୍ଶକଙ୍କ ହୃଦୟ। ଅନେକ ନାଟକରେ ସେ ପୋଲିସ ଇନ୍ସପେକ୍ଟର ଭୂମିକାରେ ଅଭିନୟ କରିଛନ୍ତି ଆଉ ଦର୍ଶକଙ୍କ ବାହା ବାହା ପାଇଛନ୍ତି। ଦେଖନ୍ତୁ ଏହି ଷ୍ଟୋରିରେ ନାୟକ ମୁନ୍ନାଙ୍କ ଯାତ୍ରା ସଫର।
କାଜଲ, ଆରେ ବାବା, ତମେ ଜାଣିଛ ମୋର ଭୁଲା ମନ, ସବୁ ଜିନିଷ ଟିକେ ମନେ କରିଦେବନି? ଗଲ ଗଲ, ମୋ ATM କାର୍ଡଟା ଆଣିଲ। ଆରେ ତମେ ଏଠି ଚୁପଚାପ ବସିଛ କ'ଣ? ମୋର ଟିକେ ଅଫିସ ଡେରି ହେଉଛି ପରା। ଏ କାଜଲ, ଆରେ ତମକୁ ମୋ କଥା ଶୁଭୁଛି ନା ନାହିଁ?
କାଜଲଙ୍କୁ ବହୁତ ଭଲ ପାଆନ୍ତି ସବ୍ ଇନ୍ସପେକ୍ଟର ସୁମନ୍ତ ସାହାଣୀ। ତେବେ ନିଜ କର୍ତ୍ତବ୍ୟକୁ ଅଧିକ ସମ୍ମାନ ଦିଅନ୍ତି ଏହି ଅଭିନେତା ଜଣକ। ଡ୍ୟୁଟି ସମୟରେ କାହାରିକୁ ବି ଡରନ୍ତି ନାହିଁ ଏହି ଅଫିସର। ଏଭଳି କିଛି ଇଣ୍ଟରେଷ୍ଟିଂ କାହାଣୀ ଦେଖିବାକୁ ମିଳିଛି ବିଶ୍ୱ ଦରବାରର ନାଟକ ଅଙ୍ଗନବାଡ଼ି ଦିଦିରେ।
ଆରେ କ'ଣ ହେଇଛି ତମର? ତମେ ଥରୁଛ କାହିଁକି? ଆରେ କାଜଲ, ଆରେ କ'ଣ ହେଇଛି? ଆରେ ତମେ କିଛି କହୁନା କାହିଁକି? ଏ କାଜଲ, ଆରେ ଏମିତି ହସୁଛ କାହିଁକି? ଏ କାଜଲ, ଆରେ କ'ଣ ହେଇଛି ତମର? କାଜଲ,
ନିଜ ଚରିତ୍ରକୁ ଖୁବ୍ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିଥିଲେ ଅଭିନେତା ମୁନ୍ନା। ସୁମନ୍ତଙ୍କ ଜୀବନରେ ସବୁ କିଛି ଠିକ୍ଠାକ୍ ଚାଲିଥାଏ। ନିଜ ପରିବାରକୁ ନେଇ ବେଶ୍ ଖୁସିରେ ସମୟ ମଧ୍ୟ କାଟନ୍ତି। ପରିସ୍ଥିତି ଏମିତି ଆସେ, ସୁମନ୍ତଙ୍କୁ ହଠାତ୍ ତାଙ୍କ ପତ୍ନୀ ଜାଣିପାରୁନାହାନ୍ତି। ଏମିତି ହଠାତ୍ କାହିଁକି ଘଟେ, ଦର୍ଶକେ ଆପଣ ଏହି ସିନ୍ ଦେଖିଲେ ହିଁ ବୁଝିପାରିବେ।
ମତେ ଲାଗୁଛି ମୋ ଉପରେ କିଏ ପ୍ରତିଶୋଧ ନେବାକୁ ଯାଇ ମୋ କାଜଲ ଏମିତି ଅବସ୍ଥା କରିଛି। ନା, ମତେ ମୋ କାଜଲକୁ ମେଡିକାଲ ନେବାକୁ ହବ ଆଉ ବୁଝିବାକୁ ହବ ମୋ କାଜଲର କ'ଣ ହେଇଛି। ବାପା, ତମେ ମତେ କହିଥିଲ ନା, ଜୀବନରେ ଯେତେ ଝଡ଼ଝଞ୍ଜା ଆସିଲେ ବି କେବେ ସତ ଛଡ଼ା ମିଛ କହିବୁନି, ନ୍ୟାୟକୁ ଭୁଲି କେବେ ଅନ୍ୟାୟ କରିବୁନି। ତମେ ଆଜି ଉପରେ ଥାଇ ଦେଖ ବାପା, ତମରି କଥାରେ ମୁଁ ବାଟ ଚାଲିଛି। ମୋ ସାଧୁତା ପାଇଁ ମତେ ଆଜି ଏଇ ଦଣ୍ଡ ମିଳିଲା। ମୋ କାଜଲ ପାଗଳ ହେଇଗଲା, ମୋ ସଂସାରଟା ଭାଙ୍ଗିଗଲା ବାପା, ମୋ ସଂସାରଟା ଭାଙ୍ଗିଗଲା। ନାଇଁ, ତଥାପି ମୁଁ ଭାଙ୍ଗି ଯିବିନି। ମୁଁ ସାହସ ସହିତ ଶତ୍ରୁକୁ ସାମ୍ନା କରିବି। ମୁଁ ଏ ପୋଲିସ ବର୍ଦ୍ଦି ପିନ୍ଧିଲା ବେଳେ ଭାରତ ମାତାକୁ ଛୁଇଁ ଶପଥ କରିଥିଲି, ମୋ ସ୍ତ୍ରୀ ପାଗଳି ହେଇଗଲେ ବି ମୁଁ ମୋ କର୍ତ୍ତବ୍ୟରୁ କେବେ ଓହରି ଯିବିନି। ଗୋଟିଏ ସ୍ତ୍ରୀ ପାଗଳି ହେଇଯାଉ, ମୁଁ କୋଟିଏ ସ୍ତ୍ରୀକି ସୁରକ୍ଷା ଦେବି।
ସେହିପରି କୋଣାର୍କ ଗଣନାଟ୍ୟର ଆଉ ଏକ ନାଟକ ହେଉଛି କହିବା ଆଗରୁ କାହାଣୀ ସରେ। ଏହି ନାଟକରେ କଏଦୀ ଭୂମିକାରେ ନଜର ଆସିଥିଲେ ଜଲିଉଡର ଏହି ଅଭିନେତା ଜଣକ।
ତମମାନଙ୍କର ନେତା ଜୀବନ ପଟ୍ଟନାୟକ ତମକୁ ପ୍ରଶ୍ନ କରୁଛି, କଣ ପାଇଁ ତମେ ଖାଇବା ଥାଳିକି ଫିଙ୍ଗି ଦଉଛ? ଯୋଉ ଦେଶର ସରକାର ସାଧାରଣ ମଣିଷମାନଙ୍କୁ ଦି ଓଳି ଖାଇବାକୁ ଦେଇପାରୁନି, ସେଇ ସରକାର ଆମ ଭଳି ଗୁଣ୍ଡା ବଦମାସ ମର୍ଡରିଆ ସେମାନଙ୍କୁ ତିନି ଓଳି ଖାଇବାକୁ ଦଉଛି। ଏଇଟା କଣ ଆମ ସରକାରଙ୍କର ମହାନତା ନୁହେଁ? ଥରେ ଚିନ୍ତା କରି ଦେଖ, ଭାରତ ବର୍ଷରେ 1382 ଜେଲରେ ପାଖାପାଖି 5 କୋଟି କଏଦୀ ଅଛନ୍ତି। ସେମାନଙ୍କ ଭରଣ ପୋଷଣ, ଡାକ୍ତର ଖର୍ଚ୍ଚ ବାବଦକୁ ସରକାର 4000 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଆମ ଭଳି ଅସାମାଜିକ ମଣିଷମାନଙ୍କ ପାଇଁ ସରକାର ଆଉ କେତେ ଟଙ୍କା ଖର୍ଚ୍ଚ କରିଥାନ୍ତେ? ଏଇଟା କଣ ଆମ ସରକାରଙ୍କର ମହାନତା ନୁହେଁ? ଆରେ ଅନ୍ୟ ଦେଶମାନଙ୍କରେ ଚୋରିକି ଡକାୟତ କଲେ ସେମାନଙ୍କ ହାତ ଗୋଡ଼ କାଟି ପଙ୍ଗୁ କରିଦିଆଯାଏ, ମର୍ଡର କି କ୍ରାଇମ୍ କଲେ ସେମାନଙ୍କ ଆଖି କିଡନୀ କାଟି ନିଆଯାଏ। ହେଲେ ଆମ ସରକାର ଆମକୁ ତା ନ କରି ଆମକୁ ଭଲ ବାଟକୁ ଆଣିବା ପାଇଁ ଏଇ ଜେଲକୁ ପଠେଇ ଦଉଛି। ଆମକୁ ଖାଇବାକୁ ପିନ୍ଧିବାକୁ ଦେଇ ଆମ ପାପକୁ ସେ ଦଉଛି, ଆମ ବୋଝକୁ ସେ ମୁଣ୍ଡରେ ମୁଣ୍ଡଉଛି। ଆରେ ଏଭଳି ସରକାରକୁ ମୁଣ୍ଡିଆ ମାରିବା କଥା, ଈଶ୍ୱର ଭଳି ପୂଜା କରିବା କଥା, କିନ୍ତୁ ଆମେ ତା ନ କରି ତା ତିନି ଓଳି ଖାଦ୍ୟକୁ ପାଦ ଆଡ଼େଇ ଦେଇ ହରତାଳ କରୁଛେ।
କଏଦୀମାନଙ୍କର ସେକ୍ରେଟାରୀ ଜୀବନ ଭୂମିକାରେ ନିଜ ଅଭିନୟର ଯାଦୁ ଦେଖାଇଥିଲେ ଦର୍ଶକଙ୍କୁ। ସରକାରଙ୍କର ଗୁଣଗାନ କରୁଥିବା ଜୀବନ ଅନ୍ୟ ସମସ୍ତ କଏଦୀଙ୍କ ଜୀବନ ବଦଳାଇବାରେ ସଫଳ ହୋଇଥିଲେ। ତେବେ ମୁନ୍ନାଙ୍କ ରୋମାଣ୍ଟିକ୍ ଅନ୍ଦାଜକୁ ଦର୍ଶକେ ବେଶ୍ ପସନ୍ଦ କରିଥିଲେ। ନାଟକର ଏକ ଗୀତରେ ନାୟିକାଙ୍କ ସହ ରୋମାନ୍ସ କରୁଥିବାର ନଜର ଆସିଥିଲେ ଏହି ଅଭିନେତା ଜଣକ।
ଅତର ଅତର ହଳଦୀ ପତର ମଥାରେ ଦେ ସିନ୍ଦୁର, ଫୁଲ ସବାରିରେ ନେଇ ଯାରେ ମତେ କନିଆ ସଜେଇ